ମୁଁ ପ୍ରକାଶ କୁମାର ବାରିକ, ସଭାପତି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସାତଭଉଣୀ। ଚଳିତ ବର୍ଷ ପ୍ରଥମେ ଆମର ଭଦ୍ରକ ଜିଲ୍ଲାର ଆମ ସାତଭଉଣୀଠାରେ ଗତକାଲିଠାରୁ ଏ ପ୍ରଶିକ୍ଷଣ ଶିବିର ଚାଲୁଛି। ଏଥିରେ ବିଭିନ୍ନ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରୁ, ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଦ୍ୱାରା ପରିଚାଳିତ ବିଭିନ୍ନ ବିଦ୍ୟାଳୟରୁ ଗୁରୁଜୀ ଗୁରୁମା ମାନେ ପ୍ରାୟ ଶତାଧିକ ଯୋଗଦାନ କରିଛନ୍ତି ଏବଂ ସେମାନଙ୍କୁ ଶାରୀରିକ, ଯୋଗ, ବୈଦିକ ଗଣିତ, ମାନସାଙ୍କ ଆଉ ଇଂରାଜୀ ବିଭିନ୍ନ ବିଷୟରେ ଶିକ୍ଷା ପ୍ରଦାନ କରାଯାଉଛି।
ମୋ ନାଁ ରାମଚନ୍ଦ୍ର ପଣ୍ଡା, ଉତ୍ତର କ୍ଷେତ୍ର ପ୍ରଭାରୀ ତଥା ଭଦ୍ରକ ଜିଲ୍ଲା ପ୍ରମୁଖ, ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ, ଓଡ଼ିଶା। ଶିକ୍ଷା ବିକାଶ ସଂସ୍ଥାନ ପ୍ରତିବର୍ଷ ନିହାତି ଗୁରୁଜୀ ଗୁରୁମାମାନଙ୍କର ପ୍ରଶିକ୍ଷଣ ଶିବିର କରିଥାଏ। ଏ ବର୍ଷ ଆମେ 3 ବର୍ଷ ଅନ୍ତରାଳରେ ଭଦ୍ରକ ଜିଲ୍ଲା ପାଇଁ 2 ଦିନିଆ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ କରୁଅଛୁ ସାତଭଉଣୀ ଶିଶୁ ମନ୍ଦିରଠାରେ। ଏଥିରେ ଶୈକ୍ଷିକ ପ୍ରମୁଖ ଲକ୍ଷ୍ମୀଧର ଆଚାର୍ଯ୍ୟ, ଆମର ଦିଲ୍ଲୀପ ମହାଳିକ, ବସନ୍ତ ମଞ୍ଜରୀ ନନ୍ଦ ଏବଂ ଦୀପକ କୁମାର ମହାନ୍ତି ଯୋଗଦାନ କରି ଆମକୁ ଶାରୀରିକ ଯଥା ଗୀତ ଶ୍ଳୋକ, ବୈଦିକ ଗଣିତ, ମାନସାଙ୍କ ତଥା ଇଂରାଜୀର ସାଧାରଣ ଜ୍ଞାନ ପାଖରୁ ଆରମ୍ଭ କରି ଗ୍ରାମାର ପର୍ଯ୍ୟନ୍ତ, ବ୍ୟାକରଣ ପର୍ଯ୍ୟନ୍ତ ପିଲାଙ୍କର ବୌଦ୍ଧିକ ବିକାଶ ପାଇଁ ଯତ୍ପରୋନାସ୍ତି ଚେଷ୍ଟା କରି 2 ଦିନ ଶିବିରକୁ ଆମେ ଶୃଙ୍ଖଳାର ସହିତ ସମାପନ କରିବାକୁ ଯାଉଅଛୁ।
ମୋ ନାମ ରଞ୍ଜୁଲତା ବେହେରା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମହୁଲିଆରୁ ଆସିଅଛି। ପ୍ରତ୍ୟେକ ବର୍ଷ ଆମର ପ୍ରଶିକ୍ଷଣ ଦିଆଯାଇଥାଏ, କିନ୍ତୁ କରୋନା ପାଇଁ 2 ବର୍ଷ ହେଲାଣି ପ୍ରଶିକ୍ଷଣ ବନ୍ଦ ଥିଲା। କିନ୍ତୁ ଏଇ ବର୍ଷ ସାତ ଭଉଣୀରେ ଆମର ପ୍ରଶିକ୍ଷଣ ଦିଆଯାଉଛି। ଅରୁଣୋଦୟ ଛୁଆଙ୍କୁ କେମିତି ଆମେ ଭଲ ଭାବରେ ପାଠ ପଢ଼ାଇ ପାରିବା, ଶାରୀରିକ ଯୋଗ ଶିଖାଇ ପାରିବା, ଆଧ୍ୟାତ୍ମିକ ଭାବନା ଉପରେ କେମିତି ତାଙ୍କୁ ଶିଖାଇବା, ତାଠାରେ ମଧ୍ୟ ଶିଖାଯାଉଛି। ଏବଂ ଆମର ପ୍ରଥମ ଶ୍ରେଣୀ ଠାରୁ ପଞ୍ଚମ ଶ୍ରେଣୀ ଯାଏଁ କେମିତି କ'ଣ ପିଲାମାନଙ୍କୁ ପାଠ ପଢ଼ା ହେବ, ଯୋଗ ଶିଖା ହେବ, ଶାରୀରିକ ଶିକ୍ଷା ଦିଆଯିବ, ପ୍ରାର୍ଥନା ଦାୟିତ୍ୱ କେମିତି କ'ଣ ନିଆଯିବ, ସେ ବାବଦରେ ମଧ୍ୟ ଆମକୁ ଏଠାରେ ଶିଖାଇଲେ। ଆଉ ଯେଉଁ 2 ଦିନ ଧରିକି 15/10/2022 ଏବଂ 16/10/2022 2 ଦିନ ହେଲାଣି ଶିଖାଯାଉଛି, ଆମେମାନେ ସେଥିରେ ଉପକୃତ ହେଇଛୁ ଏବଂ ଆମେ ସେଇ କାମଟାକୁ ନେଇ ଆମ ବିଦ୍ୟାଳୟରେ ସହଯୋଗ କରି ପିଲାମାନଙ୍କୁ ଆଗକୁ ବଢ଼ାଇବୁ।